ମାତୃଭୂମିର ସେବା ପାଇଁ ନିଜ ପ୍ରାଣବଳି ଦେଇ ସାହସିକତାର ପରିଚୟ ଦେଇଥିବା ବୀର ପୋଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପ୍ରତିବର୍ଷ ଅକ୍ଟୋବର 21କୁ ପୋଲିସ ଶହୀଦ ଦିବସ ଭାବେ ପାଳନ କରିଆସୁଥିବା ବେଳେ ଏହି ଶହୀଦ ବୀର ପୋଲିସମାନଙ୍କ ବଳିଦାନକୁ ମନେ ପକାଇବାକୁ ଆଜି ସାରା ରାଜ୍ୟରେ 65ତମ ଶହୀଦ ସ୍ମୃତି ଦିବସ ପାଳିତ ହେଉଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ଶହୀଦ ଦିବସ ପାଳନ ଅବସରରେ ଖୋର୍ଦ୍ଧା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସୁଶ୍ରୀ ସାଗରିକା ନାଥଙ୍କ ସହିତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀମାନେ ଯୋଗଦେଇ ଶହୀଦ ବୀର ପୋଲିସମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଶହୀଦ ପୋଲିସ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇଥିଲେ। ଏହା ସହିତ ଖୋର୍ଦ୍ଧା ପୋଲିସ ପକ୍ଷରୁ ଆୟୋଜିତ ପ୍ୟାରେଡକୁ ଅଭିବାଦନ କରିଥିଲେ।
ଆଜି ଆମର 21 ଅକ୍ଟୋବରକୁ ଆମେ ଆଜି 65ତମ ଶହୀଦ ଦିବସ ଆଜି ଏଠି ଖୋର୍ଦ୍ଧା ପୋଲିସ ପାଳନ କରିଛି। ଏହି ଅବସରରେ ଆମର ଦି platoon force and entire team ଏଠି ଆମର ମାର୍ଚ୍ଚ ପାସ୍ କରିଥିଲା ଆଣ୍ଡ ଶହୀଦମାନଙ୍କ ସ୍ମରଣରେ ଆମର ରେଥଲିଂ ଆମେ କରିଥିଲୁ। ଆମେ ଆଶା କରୁଛୁ କି ଏଇ ଦିବସକୁ ଆମେ ସ୍ମରଣ କରିକି ଯେଉଁ ଶହୀଦମାନେ ନିଜ ଜୀବନର ବଳିଦାନ ଦେଇଛନ୍ତି ଏ ଦେଶର ରକ୍ଷା ପାଇଁ, ତାଙ୍କମାନଙ୍କ ପାଇଁ ଆମେ ମନେ ପକାଇ ପାରିବୁ ଆଣ୍ଡ ତାଙ୍କ ପରିବାର ବର୍ଗମାନଙ୍କ ପାଇଁ ସମ୍ବର୍ଦ୍ଧନା ଦେଇପାରିବୁ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ମହାଭାରତ ଲାଇଭ୍।